ଲିଟରାଲି ଫିଲ୍ ଲାଗି ଶଳା ମୁଁ ଗୋଟେ ଭିକାରୀ। ମାନେ କଣ ଝୋଲା, ମାନେ ଝୋଲା ଏଇଟା।
ଜଲ୍ଦି ନେଇକି ଆସ।
ଏଇ, ରୁହ ରୁହ, କିଛି କରିନି। ଆ, ଓଇ, ମୋ ପଇସା। କିଛି ଚିଟିଂ ଟିଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ନାହିଁ, ତମେ ଚୁଜ୍ କର।
5 ବର୍ଷ ପରେ ମୋ ଫେଭରେଟ୍ ମ୍ୟାମ୍ଙ୍କ ସହିତ ଦେଖା ହେଲା।
ଚୁଟିଆ ବନଉଛନ୍ତି 45 ଟଙ୍କା ନେଇକି ଭାଇ।
ସୋ ଏବେ ଆମର ଆମେ ହମ୍ସ ଆସିଲା ହେ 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 ଏଥିରେ।
ହମ୍ସ ଥୋଡ଼ା ଆଗେଇ।
ତ ଏବେ ଆମର ମାନେ ଭିତରେ ଟିକେ କଥାବାର୍ତ୍ତା ହେଇଗଲୁ ଯେ ଯେଉଁଟା ଆପଣମାନଙ୍କୁ ଦେଖେଇନୁ କୋଉଠିକି ଯିବୁ, ସେଇଟା ଏବେ ଆପଣଙ୍କ ଆଗରେ ରିଭିଲ୍ କରୁଛୁ। ଆମେ ଏବେ ଯାଉଛୁ, ଯେହେତୁ ମଲ୍କୁ ଯିବୁ, ତ ଆମର ସବୁଠୁ ଓଡ଼ିଶାର ନମ୍ବର ୱାନ୍, ମାନେ ନମ୍ବର ୱାନ୍ ମିନ୍ସ କ'ଣ, ସବୁଠୁ ବଡ଼ ମଲ୍ ଏସ୍ପ୍ଲାନେଡ଼ ଆମେ ଏବେ ଯିବୁ, ଯେଉଁଠିକି ତା ପାଇଁ ସପିଂ କରିବା ପାଇଁ ଖାଲି ଲୁହ ଝରି ଯାଉଛି।
ହଁ ମ, 200 ଟଙ୍କାର ଜିନିଷ ଦେବ, ସେଥିରେ ଲୁହ ଝରି ଯାଉନି ଆଉ କଣ?
ये तो लेटेस्ट न्यूज है, ये तो लेटेस्ट न्यूज है।
ତ 200 ଟଙ୍କା ଆଜି ମୋ ହାତରୁ ଯିବ।
ଆପଣ କହିଲେ ଏସ୍ପ୍ଲାନେଡ୍ ମଲ୍ରେ 200 ଟଙ୍କାରେ କ'ଣ ହବ? କମେଣ୍ଟ ସେକ୍ସନରେ ସମସ୍ତେ କୁହନ୍ତୁ ଯେ ଏସ୍ପ୍ଲାନେଡ୍ ମଲ୍ରେ 200 ଟଙ୍କାରେ କୋଉ ଜିନିଷ ମିଳୁଛି।
ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍। ଆରେ, କୁଆଡ଼େ ଗଲା ଏସ୍ପ୍ଲାନେଡ୍? ଦେଖାଯାଉନି। ଏଠି ରହିଲା କଭର। ହଁ, ଏଇଠି ଦେଖାଗଲା। ତ ଏବେ ଗୋଟେ ପାର୍କିଂଟା ପୁରା ତାର ଅଲଗା ପ୍ରକାର, ପୁରା ଗୋଲ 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 ବୁଲିବି ପୁରା।
ପୁରା ପାତାଳକୁ ଗଲା ଭଳିଆ ଲାଗିବ।
ଆରେ, ଏମିତି କଣ ଗାଡ଼ିଟା ହଉଛି ଧକ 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 ଧକ? ତ କେତେ ବଡ଼ ପାର୍କିଂ। ତ ଏବେ ବେସମେଣ୍ଟ 2କୁ ଆମେ ଚାଲିଲୁ। ଏଇଟା ପୁରା ଖାଲି ଅଛି।
ଆଉ କିଛି ସମୟ ପରେ ଇଏ ବି ଫୁଲ୍ ହେଇଯିବ।
ଦେଖାଗଲା।
ମାନେ ଭାଇ, ଗୋଲାପ ଜାମୁନ ଗୋଟା 5 ଟଙ୍କା, ରସଗୋଲା ଧର 10 ଟଙ୍କା, ଧର 10 10 20 ଟଙ୍କା। ଦେଖ, ଚୁଟିଆ ବନଉଛନ୍ତି 45 ଟଙ୍କା ନେଇକି। ଭାଇ, 45 ଟଙ୍କାରେ ଦୁଇଟା, 45 ଟଙ୍କାରେ ମୁଁ ପାଞ୍ଚଟା 10 ଟଙ୍କା ରସଗୋଲା ଖୁଆଇବି। ଆପଣ ପାହାଳ ଆସନ୍ତୁ।
ତମକୁ ଗୋଟେ ଯୋଉ ଇଏ କଭରଟେ ଦଉଛନ୍ତି।
ହଁ, ଆକୁ ନେଇ ମୁଁ ଲୁଣ ରଖିବି।
ଇଏ ବିସ୍କିଟ୍ ଅଛି, buy two get one, buy one get one free। ଏଇଟା ପାଉଡ଼ର ମିକ୍ସ ମିକ୍ସଟା।
ନା, ରସଗୋଲା, ରସଗୋଲା ଏଇଟା। ତ ୟା କଷ୍ଟିଂ ଅଛି 110 ଟଙ୍କା, 500 ଗ୍ରାମ, ମାନେ ଇଏ ସହିତ କେତେ? 10 ପିସ୍କୁ 110।
ହଉ, ତମେ ହିସାବ କରିଥାଅ।
ଦେଖ, ଦେଖ, ଦେଖ ଦେଖ ଦେଖ।
ନା ନା, ତମେ ହିସାବ କରିଥାଅ, ମୁଁ ଟିକେ ଏପଟେ ବୁଲିକି ଆସେ।
10 ପିସ୍କୁ 110 ମାନେ ଧର 11 ଟଙ୍କା ଲେଖା, ଠିକ୍ ଅଛି, ସାଇଜ୍ ଛୋଟ ଥିବ। ମାନେ ଏଇଟା ଦୁଇଟାକୁ 45 ଟଙ୍କା କୋଉ ଆଡ଼ୁ?
ଏସବୁ ବିସ୍କେଟ୍ରେ ବଢ଼ିଆ ଅଫର୍ ଅଛି ସବୁ, buy one get one, buy one get one। ତ ଆକ୍ଚୁଆଲି ଏଠୁ ଆମର କିଛି ନେବାର ନାହିଁ, ବଟ୍ କାଳେ କିଛି ନେବାର ଦେଖୁ ଦେଖୁ ଇଚ୍ଛା ହେବ, ସେଥିପାଇଁ ଆମେ।
ଆସିଛୁ। ଏପଟେ ଏଇସବୁ ଜିନିଷ। ଏଇଟା କ'ଣ? ଓ ଧୂପଦାନୀ, ଧୂପ ଦୀପଦାନୀ କେତେ ଅଛି?
60 ଟଙ୍କା ନା, ପିତ୍ତଳ ମିଳିଯିବ 60 ଟଙ୍କା। ଆଚ୍ଛା ହଁ, ଇଏ ନେବାର ଥିଲା।
କ'ଣ?
ଧୂପକାଠି ସେକ୍ସନକୁ ଚାଲ।
ସେପଟେ ସେଟା ଥିବ ବୋଧେ।
ଆଚ୍ଛା।
ଏଇଠି ଧୂପକାଠି ଅଛି ବା, ଏଇ ତ
ଏଇଟା Mangaldeep.
Mangaldeep buy one get one, ମାନେ 70 ଟଙ୍କା,
ମଙ୍ଗଳଦୀପର ମଙ୍ଗଳଦୀପ।
35 ଲେଖା ଗୋଟକ ଆଉ। ଇଏ ବାବୁ ଆମର କିଛି କିଣନ୍ତୁ ନ କିଣନ୍ତୁ, ଧୂପକାଠି କିଣିବା କଥା କିଣିବେ। ଯୋଉଠିକି ଆସିବେ ଖାଲି ଧୂପକାଠି ଧୂପକାଠି।
ଏଇଟା କ'ଣ? ମୋକ୍ଷ ଅଗରବତୀ।
ମତ୍ସ୍ୟ ସ୍ୱର୍ଣ୍ଣ ଗୁଲାପ ମୋଗରା ଅଗରବତୀ, 75, buy one get one.
ଏଇଟା ତ ମଙ୍ଗଳଦୀପର, ଏଇଟା ତ ଫ୍ରି ନାହିଁ ବୋଧେ।
ନା, ମଙ୍ଗଳଦୀପର ନାହିଁ।
ଏଇଟା ମଙ୍ଗଳଦୀପର ଅଛି ନା? ସେଥିରେ ଅଛି, ଏଥିରେ ନାହିଁ ନା? ଆଚ୍ଛା, ମୁଖ୍ୟ ଏଥିରେ।
ହଁ, ମଙ୍ଗଳଦୀପ ଅଗରବତୀରେ ଅଛି ବା। ସୋ ଆମର ଗଲା।
ଗୋଟେ ଘର ପାଇଁ, ଗୋଟେ ସୋରୁମ୍ ପାଇଁ।
ସେ କ'ଣ?
ଏଟା ଚେନ୍ ଲୁବ୍ରିକାଣ୍ଟଟା।
ଚେନ୍ ଲୁବ୍ରିକାଣ୍ଟ ଗାଡ଼ିର।
अरे अरे, मैं तो साला इसी को ढूंढ रहा था। ଧଇଲ ଏଇଟା।
ଇଏ କ'ଣ ଫେରେ? ଏଇଟା କ'ଣ?
2, 3, 4, 5, 6, 7, 8, 9, 10।
ଇଏ କ'ଣ?
ଗାଡ଼ି ପଲିସ୍।
ଇଏ କେତେ ଟଙ୍କା ଲେଖା?
20 ଟଙ୍କା ଲେଖା। ପଚାରି ୟା ଉପରେ କିଛି ଡିସକାଉଣ୍ଟ ଅଛି କି?
ସେଇଟା ବଡ଼ଟା 69।
ହୁଁ।
ଆମର ଏଇଟା ଗୋଟେ କ'ଣ ଗାଡ଼ି ପଲିସର ଗଲା। ଇଏ 20 ଟଙ୍କା ଥିଲା, ଅଫରରେ ଅଛି 15 ଟଙ୍କା।
ଯେ ପଳେଇଲା କି?
Insta sign.
W40ଟା କେତେ ପଡ଼ିଥାନ୍ତା ପଚାରିଥାନ୍ତେ।
କ'ଣଟା?
ଏଇଟା କେତେ ଆସିଥାନ୍ତା?
ଏଇଟା କ'ଣଟା?
ଏଇଟା ଚେନ୍ ଲୁବ୍ରିକାଣ୍ଟଟା।
ଆଚ୍ଛା, ଏଇଟା ଛୋଟଟା ତାର। ଦେନ୍ ଆମର ଏଇଟା ଗୋଟେ ଗଲା। କ'ଣ ଏଇଟା? କ'ଣ ଗୋଟେ କହିଥିଲ?
W40।
W 40, ଯେଉଁଟାକି ପ୍ରାଇସ୍ ଅଛି 120, ବଟ୍ ଅଫର୍ ଆସିଲା 99।
WD-40। 15 ଟଙ୍କା ଆସିବ ନା?
ହୁଁ। ଆୱାର ପ୍ରାଇସ୍ 99। ହଁ, ମୋର ଆକ୍ଚୁଆଲି ଚାମଚ ଦରକାର ଥିଲା, ଛୋଟ ଚାମଚ, ବଡ଼ ଚାମଚ ନୁହଁ, ଆଠୁ ଟିକେ ଛୋଟ ସାଇଜ୍ର। କଣ୍ଟେନର୍ସ 49। ଏସବୁ ସେଟ୍ ପାଞ୍ଚଟାକୁ 49।
ଆଚ୍ଛା, ଇଏ ଚାରିଟା 49 ଭଲ ନା ପାଞ୍ଚଟା 49 ଭଲ?
ଚାରିଟା ଏଇଟା ନେଲେ କିଛି ଗୋଟେ ଜିନିଷ ରଖିଲା ଭଳିଆ ହବ।
ହୁଁ, ବଟ୍ ଏଇଟା କିଛି।
ଏଇଟାରେ ଛୋଟିଆ ଛୋଟିଆ ଖାଲି।
ତ ଏଇଟା କ୍ୟାନସଲ୍।
Cup plate set.
ଇଆଡ଼େ କାହିଁ ଯିବା?
ଇଆଡ଼େ ଯିବା ଟେଡି ନେବା ପାଇଁ। ଏଠି ଗୋଟେ ଷ୍ଟାପଲର ଯଦି ଥିବ ନେବା।
ଷ୍ଟାପଲର, ଠିକ୍।
ବଟ୍ ଷ୍ଟାପଲରଟା ଏଠି ଅଛି।
ଷ୍ଟାପଲର ସେପଟେ ଥିବ।
କୋଉ ପଟେ?
ଏପଟେ। ଷୋହଳଟା ହେଲା ତ ଏ ମାଜାଟା ଅଛି ନା? ସେଟା 15।
ମାନେ ଆଜି ସଣ୍ଡେ ବୋଲି ଟିକେ ଦେଖନ୍ତୁ କେଉଁ ଟାଇପ୍ର ଫୁଡ଼୍ କୋର୍ଟରେ ଭିଡ଼, ମାନେ କେଉଁଠି ଗୋଟେ ସିଟ୍ ବି ନାହିଁ ବସିବା ପାଇଁ।
ପାଗଳା ହେଇଯିବ ଲାଗୁଛି।
କ'ଣ କହିବ ନା ଖାଲି?
ବନ୍ଦ ହେଲେ ତ ମୁଁ କଣ କହିବି?
ହଁ, ମାନେ ଦୀର୍ଘ 5 ବର୍ଷ ପରେ ମୋ ଫେଭରେଟ୍ ମ୍ୟାମ୍ଙ୍କ ସହିତ ଦେଖା ହେଲା ସିଟିଟିସିର। ଖାଲି ମୋର ନୁହେଁ, ମାନେ ସମସ୍ତେ ଆମ ହୋଲ୍ ସିଟିଟିସିରେ ଯିଏକି ଜଣେ ଫେଭରେଟ୍ ଥିଲେ ସୁଦେଷ୍ଣା ମ୍ୟାମ୍, ସେ ହେଉଛନ୍ତି ଏ ମ୍ୟାମ୍ ଜଣକ। ମାନେ ଫେସବୁକ୍ରେ ଯେଉଁଠି ବି ମୁଁ ଏଇଟା ପୋଷ୍ଟ କରିବି, ସମସ୍ତେ ଭିଡ଼ିଓଟା ଦେଖିବେ ହିଁ ଦେଖିବେ, କାହିଁକିନା ସୁଦେଷ୍ଣା ମ୍ୟାମ୍ଙ୍କର ବହୁତ ଫ୍ୟାନ୍ସ।
ମ୍ୟାଡ଼ାମଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଧିକା।
ଷ୍ଟୁଡେଣ୍ଟ ମାନଙ୍କର, ଷ୍ଟୁଡେଣ୍ଟ ମାନେ ବହୁତ ଭଲ ପାଆନ୍ତି। ଏବେ ଷ୍ଟାର୍ଟ। ତାପରେ ମ୍ୟାମ୍ ରହିବେ 10 ମିନିଟ୍ ରହିବେ, ଆପଣ ନ ହସି ରହିପାରିବେନି।
ନା, ଟେନସନ୍ ତ ଚାଲିଛି, ସେ ଚାଲିବ, ସେ ବନ୍ଦ ହବନି। ଟେନସନ୍ ନେଇକି ଟେନସନ୍ ହେଲେ କ'ଣ ଲାଭ ଅଛି? ଟେନସନ୍କୁ ଟେନସନ୍ ଦେଇକି ଟେନସନ୍ ଯିବ।
ଏଇଟା ଟେଷ୍ଟ ଲାଗେ ନା ସେଇଟା ପକେଇଲେ? How's the taste? ତମକୁ ଦୁନିଆରେ କୋଉଟା ନ ଭଲ ଲାଗେ କି?
ମୋର ଖାଇବାରେ ଭୋକ ଏ ଝିଅ ତା ସାଙ୍ଗେ ଅଲରେଡ଼ି ଫେରା। ସେଠୁ ଯେତେବେଳେ ଗଲା, ଆମ ପାଖକୁ ଖବର ଆସିଲା ଯେ ଏମିତି ବ୍ରହ୍ମପୁର ଲଭ୍ କେସ୍ ହେଇଛି। ବ୍ରହ୍ମପୁର ନେଇକି ଯାଉଥିଲା କୋଲକାତା।
A few moments later.
मैं इतनी सुंदर लग रही हूँ कि आपको मेरी तरफ देखिए। ये भी है। ऊपर वही है, पिंक वाले की लगता है नजर घूमी out. But please stay back, madam, please stay back, थोड़ा रुकिएगा। आइए बेटा, मम्मी ने बेड़ा गर्क कर दिया। ओके मैडम, थोड़ा।
ସୋ ଏବେ ଆମେ ଏସ୍ପ୍ଲାନେଡ଼ରୁ ଆସିଗଲୁ, ମାନେ ଆସିଲୁ ମାନେ କ'ଣ, ରାସ୍ତାରେ ଯାଉଛୁ। ତ ଆପଣମାନଙ୍କୁ ତ ଦେଖିଲେ, ଆମର ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ଯିଏକି ମୋ ଫେଭରେଟ୍ ମ୍ୟାମ୍, ମାନେ
କେତେ ଦିନ ପରେ ଦେଖା ହେଲା?
5 ଇୟର୍ସ ପରେ, 5 ଇୟର୍ସ ପରେ ସେ ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଲା, ମାନେ କୋଇନ୍ସିଡେଣ୍ଟ ଦେଖା ହେଲା। ତ ବହୁତ ଭଲ ଲାଗିଲା ମ୍ୟାମ୍ଙ୍କ ସହିତ ଦେଖା ହେଇକି, ମାନେ ବହୁତ ହିଁ ଭଲ ଲାଗନ୍ତି ମୋତେ ସେ। ତ ତାଙ୍କର ମ୍ୟାମ୍ଙ୍କର ଆକ୍ଚୁଆଲି ମୁଭି ଥିଲା 5:45ରେ, ତ ସେ ପଳେଇଲେ। ଆଉ ଆମେ ସେ ଗଲା ପରେ ଟିକେ ସେଠି ମଦର୍ସ ଡେ ସ୍ପେଶାଲ୍ କିଛି ମାନେ ଆକ୍ଟିଭିଟିସ୍ ହେଉଥିଲା, ଯେମିତିକି ଆମର ଗେମ୍ ଆଉ Singing, dancing, ଏଇ ଟାଇପ୍ର କିଛି ହେଉଥିଲା।
Singing, dancing.
ତ ଆମେ ଟିକେ ହାଫ୍ ଆନ୍ ଆୱାର ପାଖାପାଖି ଦେଖିଲୁ, ଏବେ ରିଟର୍ନ ଯାଉଛୁ।
ମୁଁ ମୋ ପାଇଁ କିଛି ଆଣିନି ହେଲା, ସେ ନିଜର ଡ୍ରେସ୍ ଧରିକି ଆଇଲେ।
ଆକ୍ଚୁଆଲି ମୁଁ ତାଙ୍କୁ କହିଲି 200 ଟଙ୍କା ଭିତରେ ସପିଂ କରିବା ପାଇଁ। ମାନେ ସେମିତି ନାହିଁ ଯେ ମୁଁ ତାଠୁ ଅଧିକା ଦେଇପାରିବିନି, ବଟ୍ କି ଦେବ, କାଇଁ ଦେବି, କ'ଣ ପାଇଁ ମୁଁ ଦେବି, ଏ ଭାବିକି ତ ମୁଁ 200 ଟଙ୍କାଟେ କହିଥିଲି। ତ ସେ 200 ଟଙ୍କାରେ ମୁଁ କହିଲି ତମର କ'ଣ ଗୋଟେ କିଛି ଇନର୍ ଆଇଟମ୍ ମେ ବି କିଛି ଗୋଟେ ହବ, ଆଉ ତ କିଛି ହବନି।
ସେଇଟା ବି ହେଲାନି।
ସେଇଟା ବି ହେଲାନି। ତ ସେଥିପାଇଁ ସେ ତାଙ୍କର ଗାଡ଼ିର କିଛି ଯୋଉ କ'ଣ ସେଇଟା ସବୁ ଧରିକି ଆସିଲା।
ଆମେ ଲାଷ୍ଟକୁ ଦେଖିବୁ, ଭିଡ଼ିଓ ଲାଷ୍ଟକୁ ଦେଖିବୁ କ'ଣ କ'ଣ ସବୁ ନେଇକି ଆସିଛୁ।
ସେଇଟା 200 ବଦଳରେ 400 ହେଲା, ଆଉ ସେଇଟା ବି ପେ କଲି ମୁଁ।
क्या बोला तूने? ଶୁଭିଲାନି, ଆଉ ଥରେ ଦୟାକରି ଆଉ ଥରେ କହିବେ।
ମାନେ ସେଇଟା ଆକ୍ଚୁଆଲି ବିଲ୍ ହେଲା 400, ସେଇଟା ବି ପେ କଲା ସେଇଟା।
साला ये दुख का खत्म नहीं होता बे।
ସେଇଟା ମଣ୍ଟି ପେ କଲା। ତା ବାଦେ ସେଇଠି ଦେଖୁ ଦେଖୁ ମୋତେ ଗୋଟେ ଟପ୍ସ ଭଲ ଲାଗିଲା।
ତ ମୁଁ ସେଇଟା ଆଣିଲି।
କହିଥାନ୍ତେ ଖଣ୍ଡେ ରୁମାଲ ନେଇଗଲ, 200 ଟଙ୍କାଟା କହିଥିଲି, ଛାଡ଼।
ଆରେ ହେ, ଏତେ ଗୁଡ୍ ଆଇଡିଆ ତମେ ଆଗରୁ କାହିଁ ଦେଲନି?
ରୁମାଲଟେ ଟିକେ ନେଇଯାଅ।
ମାନେ 200 ଟଙ୍କାରେ ଆକ୍ଚୁଆଲି ବହୁତ ବଢିଆ ରୁମାଲ ହେଇଥାନ୍ତା, ଦି ଚାରିଟା ରୁମାଲ ହେଇଥାନ୍ତା।
वाह दीदी।
नहीं नहीं।
दीदी, वाह दीदी।
ଏଇ।
ମୋ ପଇସା ନେଇଗଲା ଭାଇ। ତମର ନା କଣ? ତମର ତମର ମୋବାଇଲ ଫୋବାଇଲ, ତମ I card, mobile, ଚାବି ଚାବି ସବୁ ନେଇଯିବ।
ଦବ।
ତାକୁ ଫାଷ୍ଟ ଯେତେବେଳେ ଦେଖିଥିଲି, ତାର ଅଣ୍ଟା ଫଣ୍ଟା ସବୁ ସିଲେଇ ହେଇଥିଲା, କୁକୁର କାମୁଡ଼ି ଖଣ୍ଡିଆ କରିଦେଇଥିଲେ। ଏବେ ଯାଉ ଭଲ ହେଇଗଲାଣି। ସାନୁ, ମୁଁ ଯାଉଛି ଘରକୁ। ଆରେ, ଆମର ଇଏ ମଟର ପ୍ୟାକେଟ୍ ଥିଲା ଗୋଟେ ନା? ଆଉ ନାହିଁ ତା ଦେହରେ, ଆଉ ନାହିଁ। ଆଉ ସେଇଟା ନେଇଯା, ଯା।
କଣଟା?
ଯା, ସେଇଟା ନେଇଯା, ତାକୁ ଦରକାର।
ଇଏ ମୋତେ ଖାଲି ହେଲା, ଇଏ ଖାଲି ଏମିତି ହେଇଗଲା, ମୋତେ ହଇରାଣ କରିବ। ଏ ଯୋଉ ଫୋନ ଫୋନ ଖାଲି ଖୋଲୁଛି।
ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମ ଚାହା ପିଇବା ଜାଗାରେ ବର୍ତ୍ତମାନ।
ମତେ କିନ୍ତୁ ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି।
ଯାଉନ ଶୋଇପଡ଼, ଘୁଙ୍ଗୁଡ଼ି ମାର।
ତ ସେଥିପାଇଁ ଦରକାର।
କ'ଣ, ଚାହା ନା କଫି?
ଚା, ଚା, ଚା। I love ଚା।
ଏଇଟାରୁ ଚୁଜ୍ କର। ତମେ ଖାଲି କହିଦେଲେ ହବ ନା କ'ଣ?
ନା, ସେଥିରେ ଆଉ ଯଦି ଅଲଗା କିଛି ଆସିଯିବ, ତାପରେ ତମେ ମତେ ଆଉ ଚା ଆଣିକି ଦବନି।
ଆ ଦେହରେ ଗୋଟାକରେ କଲରା ଜୁସ୍ ବି ଅଛି। ଗୋଟାକରେ ଅଛି ଟି ଅର୍ କଫି, ଆଉ ଗୋଟାକରେ ଅଛି କଲରା ଜୁସ୍। ଦୁଇଟାରୁ କୋଉଟା ପିଇବ କହ?
ଚିଟ୍ ମୁଁ ବନେଇଥିଲି ନା ତମେ ବନେଇଥିଲ?
ମୁଁ ସାଇଡ଼ରେ ଲେଖିକି ନେଇ ଆସିଲି ତମଠୁ ମାର କଷି ଆଣିବା। ଚୁଜ୍ କର।
ଏଇଟା ଚିଟିଂ ଏଇଟା ନା, ଏଇଟା ଚିଟିଂ।
କିଛି କିଛି ଚିଟିଂ ଟିଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ନାହିଁ, ତମେ ଚୁଜ୍ କର।
ମୁଁ ଚିଟ୍ ବନେଇକି ଆଣିଲି। ମୁଁ ଚିଟ୍ ବନେଇକି ଆଣିଲି, ତମେ କାହିଁ ତା ଦେହରେ ଲେଖିଥିଲ ଯାଉ?
ମୋ ମନ। ଓକେ, ଏବେ ଚୁଜ୍ କର କୋଉଟା, ଭାବି ଚିନ୍ତିକି, ଭାବି ଚିନ୍ତିକି। ଫାଇନାଲ ରୁହ, ଫାଇନାଲ ତ ସେଟା ଫାଇନାଲ ତାହେଲେ।
ଡିଙ୍ଗି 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 ଡିଙ୍ଗି। ଦେଖି ଦେଖି, ଆରଟାରେ କଣ ଲେଖିଥିଲ? କାହିଁ କିଛି ତ ନାହିଁ।
ମୁଁ ଗୋଟେ ବୋକା ବନଉଥିଲି।
अब हम टी पिएंगे, ଟି। ତ କେମିତି ହେଇଛି ଚିଟ୍ଟା ଆକ୍ଚୁଆଲି ମୋତେ କୁହନ୍ତୁ। ମୁଁ ଡିଜାଇନ୍ କରିଛି, ହାଲକା ଡିଜାଇନ୍, ବେଶୀ କିଛି ଯାତେରା ନୁହଁ। ଯାଅ, ଏବେ ଚା ନେଇକି ଆସ।
ଓକେ, ଆମ୍ଭେ ଚାଲିଲୁ ଚାହା ଆଣିବା ପାଇଁ।
ଆମ୍ଭେ ଏଇଠି ବସିବୁ, ଆମ୍ଭେ ଯିବୁନୁ।
ତମେ କେତେବେଳେ ଯାଅ କି?
Because I'm too much tired.
ହଁ, ଆରେ ସମୁଦ୍ର ନିଆଁ ନିଭଉଥିଲ ତ। ବର୍ତ୍ତମାନ ଆମର ଆସିଗଲା ଅତି ନିଜର, ଅତି ଆପଣାର ଚାହା।
ମୋର ଢାଳି ହେଇଗଲା ଚା।
ଧରି ନପାରି ଗିଲାସର ଦୋଷ।
ମୁଁ ହସି ହସି ଢାଳି ଦେଲି।
ତମେ ଏତେ କାଇଁ ହସୁଛ? ପୁଣି ସେଇଟା ନଇଲା, ପୁଣି ଢାଳିବ। ଚାହା ଯୋଉ ଗରମ ଅଛି, ଯଦି ପଡ଼ିବ, ଆହା କି ଆନନ୍ଦ! ଓହୋ ହୋ, ଓହୋ, କାଇଁ କହୁଛ?
ଥୋଇଦିଏ, ଢାଳି।
ପୁରା ଆତ୍ମା ଶାନ୍ତି। ସେଇଟା ହେଲା ଟଳଟଳ ହବ, ଉପରେ ଡ୍ୟାସବୋର୍ଡରେ ଥୁଅ।
ଥାଉ ସେଇଠି।
ହଁ, ଏତେ ସୁସ୍ୱାଦୁ ଚାହା ପିଇ ଆସିଗଲା ଆନନ୍ଦ। ମାନେ ନିଜଟାର ଢାଳିକି ଥୋଇଲେ ସେ ମୋଟାର ପିଇବ। ହଁ, ପିଅ।
ତମର ଏଇଟା କଣ ଭଲ ଲାଗୁଛି?
ମୋର ଭଲ। ଚା ଦୋକାନୀ ମୋତେ ଟିକେ ବେଶୀ ପ୍ରେମ କରେ ତ, ଟିକେ କଡ଼ାକି ଫୁଟେଇକି ଦେଇଛି। ସୋ ଏଇଟା ବର୍ତ୍ତମାନ ଆମର ଶେଷ ଚିଠି, ମାନେ ଚିଟି, ଚିଠି ନୁହଁ ମୋ ଚିଟି ହେଲା। ତ ଏବେ ଆମେ ଖାଇଦେଇକି ଫାଇନାଲି ସିଏ ଚାଲିଲେ ତାଙ୍କ ରୁମ୍କୁ, ମୁଁ ଚାଲିଲି ଆମ ଘରକୁ।
Because ଏବେ ଟାଇମ୍ ହେଲାଣି
8:18।
8:18।
ଓକେ, ଦୁଇଟାରୁ ଚୁଜ୍ କର କେଉଁଟା, ସେଇ ଅନୁସାରେ ଆମେ ଖାଇଦେଇକି ଯିବା। ଆଉ ତମେ କ'ଣ ବଗ ମାଛ ଖୁମ୍ପୁଛ? ସୋ ଫାଇନାଲି କ'ଣ ଆସିଲା?
ମୋମୋଜ। ମୋ ପାଇଁ ଆସିବ ଷ୍ଟିମ୍ ମୋମୋଜ। ତମର କ'ଣ ଖାଇବ ମୁଁ ଜାଣିନି, ମୁଁ ଖାଇବି ଷ୍ଟିମ୍ ମୋମୋଜ।
ତ ଯାଅ, ଜଲ୍ଦି ନେଇକି ଆସ। ଆରେ ସେକି ଦେବି, ସେକି ଦେଇଯିବି।
ବାପ, କି ଅର୍ଡର! ନାଇଁ, ଗୋଟେ ଫ୍ଲୋରେ କହିଲା ନା, ମୁଁ ସେ ଯୋଉ ଅନେଇଛି। ହଁ, କହିଚାଲ।
ପୁରୀ ଝିଅଟି, କଣ ଭାବିଛ? ପୁରୀ ଝିଅ।
ଏଇଟା କ'ଣ ଥିଲା? ଇଏ କ୍ୟା ଥା?
ଯାଅ, ମୋମୋ ନେଇକି ଆସିବ।
ନାଇଁ ନାଇଁ ନାଇଁ, ଫ୍ଲୋରେ ଗୋଟେ କହୁଛ, ଶୁଣିବାକୁ ଭଲ ଲାଗୁଛି।
ଯାଅ। ଏବେ ଆମର ଆସିଗଲା ଟେଷ୍ଟି ଟେଷ୍ଟି ମୋମୋସ୍, ଦେନ୍ ଚଟନି, ଯେଉଁଟାକି ଆମର ହେଉଛି ରାଗ ଚଟନି ଗୋଟେ, ଆଉ ଗୋଟେ ବାଦାମ ଆଉ ମିଓନିସ୍। ମାନେ ଚଟଣିଟା ଆମର ମିଓନିସ୍ଟା ବହୁତ ଆସିଛି। ଆଉ ଏଇଟା ଗୋଟେ ଫୁଲ୍ ପ୍ଲେଟ୍ ମୋମୋ, ଯାହାର କି ପ୍ରାଇସ୍ ରହୁଛି ଓନ୍ଲି 60 rupees।
A few moments later.
ଆମର ଆଜି ଆସିଲା ସପିଂରୁ ହେଲା। ଗୋଟାଏ ଜିନିଷ କିନ୍ତୁ ଖରାପ ଲାଗୁଛି, ଶଳା ତମେ 14 ଟଙ୍କା ଲେଖା ନଉଛ ଗୋଟାଏ ବ୍ୟାଗ। ଆପଣ ଦେଖିଲେ, ଏ ବ୍ୟାଗ ଯୋଉ ଆପଣ ଧରିକି ସେ ମଲରେ ବୁଲିବେ, ଭିକାରୀ ହେଲେ ଶଳା ୟାଠୁ ଭଲ ବ୍ୟାଗ ଧରୁଥିବେ। ଶଳା 14 ଟଙ୍କା ନଉଛ, ଗୋଟେ ବ୍ୟାଗରେ ଟିକେ ଇଜ୍ଜତ ଦେଲା ଭଳିଆ ଦିଅ। ମାନେ ମୁଁ ଏମିତି ଧରିକି ବୁଲୁଛି, ମୁଁ ଏମିତି ୟାକୁ ଧରିବି କି ୟାକୁ ଏମିତି ଧରିବି କି ଏମିତି ବୁଲେଇକି ଏମିତି ଧରିବି? ମାନେ ମତେ ଲିଟରାଲି ଫିଲ୍ ଲାଗି ଶଳା ମୁଁ ଗୋଟେ ଭିକାରୀ। ମାନେ କଣ ଝୋଲା, ମାନେ ଝୋଲା ଏଇଟା। ସେଥିରେ ପୁଣି 14 ଟଙ୍କା ତ ନଉଛ ଭାଇ, ଟିକେ ତ ଆଟଲିଷ୍ଟ ଷ୍ଟାଇଲିଶ ବ୍ୟାଗ୍ କର କି ନା ଏଥିରେ ଗୋଟେ ଟିକେ ଗୋଟେ ହ୍ୟାଣ୍ଡେଲଟେ ଦବା କି କ'ଣ ଗୋଟେ ଲାଗିବ କି ହଁ, ଲୋକଟା ଗୋଟେ ଭାଇ ପଇସା ଦେଇକି ବ୍ୟାଗ୍ କିଣିଛୁ। ମାନେ ମତେ ଫିଲ୍ ହେଲା ମୁଁ ଭିକାରୀ। ଏମିତି ତାକୁ ଧରିବି, ଯିଏ କହିବ ଯୋଉ ଭିକ ମାଗନ୍ତିନି ଏମିତି କାନ୍ଧରେ ଗଳେଇକି ଯୋଉ ଏମିତି ଏମିତି, ମାନେ ଡିଟୋ ମତେ ଲାଗିଲା ମୁଁ ଶଳାଟି ଭିକାରୀ, ମୁଁ ଯାଇ ସେଠି ଭିକ ମାଗିବାକୁ। ଛାଡ଼।
ଓକେ, ଆମର କ'ଣ କ'ଣ ଆସିଲା ଆମ ଭିଉର୍ସ ମାନଙ୍କୁ ଟିକେ ଦେଖେଇ ଦିଅ।
ମାନେ ଏମିତି ବିରକ୍ତ ଲାଗିଲା ମତେ ଆଜି, ଆପଣ ଇଚ୍ଛା ହବନି ବେଶୀ ଟାଇମ୍ ଧରିକି ବୁଲିବାକୁ ସେଠି। ଆଉ ତମେ ବାଳ ସପିଂ କ'ଣ କରିବ ଏଠି? ଏଇଟା ବହୁତ ଖରାପ ଜିନିଷ। ପ୍ରଥମେ ଠାକୁରଙ୍କ ନାଁ ନେଇକି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି ମୋ ବୋଉର ଯୋଉ ଠାକୁର ମାନେ ପୂଜା ପ୍ରିୟ। ସୋ ଏଇଟା buy one get one free ଥିଲା 70 ରୁପିଜ୍ରେ, ଯୋଉଟାକି ମାର୍କେଟରେ ସିଙ୍ଗଲ ପିସ୍ ଆପଣଙ୍କୁ ସେଇ 70 ଟଙ୍କା MRP, ସେମାନେ 60 ଟଙ୍କା ଲେଖା ବିକ୍ରି କରୁଛନ୍ତି। ଭାଇ, ମୁଁ ନିଜେ କିଣିଛି, ମରେଇଛି। ତାପରେ ଏଇଟା ଗୋଟେ ଆମର ଯୋଉ ଝୁଣା ଯେଉଁମାନେ ଦିଅନ୍ତି ଜାଣିଥିବେ, ଚନ୍ଦନ ଧୂପ ଗୋଟେ। ଏଇଟା ମାତ୍ର 25 ରୁପିଜ୍ ଥିଲା I think. ହଁ, ଓନ୍ଲି 25 ରୁପିଜ୍ ଥିଲା। ଏଇଟା ଡିସକାଉଣ୍ଟ ହେଇକି 20 ରୁପିଜ୍ ଆସିଲା। ତ ଏଇଟା ବି ଗୋଟେ ଆସିଗଲା। ଦେନ୍ ଏଇଟା ତ ମୋର କେବେ ବି ହେଇନଥିବ।
ये मेरा है, ये मेरा है।
ହଁ, ଏଇଟା ମୋର କେବେ ବି ନୁହଁ। ଏଇଟା ହେଉଛି ଆମର ବାସନ ମଜା ସାବୁନ, 100 ନିମ୍ବୁ କି ଶକ୍ତି ନାର ଅଧିକା ଅଛି, ଲେଖିନି କାହିଁ, ଖାଲି ଲେଖିଛି ଲେମନ୍ ୱିଥ୍ ଲେମନ୍ ଫାଇଟର୍ସ, ଲେମ୍ବୁ ସବୁ ଉଖାଡ଼ି ପକେଇବେ। ଛାଡ଼ନ୍ତୁ ଯାହା ବି। ତ ଏଇଟା ଆସିଛି, ଏଇଟା ରଖିଦେବା।
କିନ୍ତୁ ସେମିତି ଆମର କିଛି ଦରକାର ନଥିଲା, ମାନେ କିଛି ସପିଂ କରିବାର, ତ ଯାଇଥିଲୁ ଯେହେତୁ
ସମସ୍ତେ ଭାବିବେ ଯେ ଆକ୍ଚୁଆଲି ମାଳଟା କ'ଣ, ମାଳଟା ଆକ୍ଚୁଆଲି କ'ଣ। ଭାଇ, ଏଇଟା ହେଉଛି ଆମର ବାଇକ୍ ପଲିସର, ଠିକ୍ ଅଛି ଭାଇ। ଏତେ ଟାଇମ୍ ଭିତରେ ଟାଇମ୍ କାହିଁ ଗାଡ଼ିକି ବସିକି ଭଲସେ ପଲିସ୍ କରିବା ପାଇଁ। ତ ଏଇଟା ହେଉଛି ଭାଇ ରେଡ଼ିମେଡ଼୍ ସ୍ପଞ୍ଜ ଅଛି, ଲିକ୍ୱିଡ଼ ତା ଭିତରେ ଅଛି। ଖାଲି ଆପଣ ସ୍ପଞ୍ଜଟା କାଢ଼ିବେ, ଗାଡ଼ିକି ଧୋଇ ସାରିଲା ପରେ ଏମୁଣ୍ଡ ସେମୁଣ୍ଡ ବୋଳି ଦେଇଯିବେ, ତାପରେ ଖରାରେ ଥୋଇଦେବେ, ଟିକେ ହାଲକା କପଡ଼ା ପୋଛି ଦେଇ ଗାଡ଼ି ଜଳିବ ପୁରା। ତ ମୁଁ ଏଇଟା ଖୋଜେ, ବାହାର ମାର୍କେଟରେ ମିଳେନି। ଯେହେତୁ ଏଇଟା ମିଳୁଥିଲା, ମୁଁ ଏକାଥରେ ଗୋଟେ ଏଡ଼ ବଡ଼ ମାଳ ନେଇ ଆସିଛି। ଦେଖ, ଇଏ ମୋର ପାଖାପାଖି 6 ମାସ ଖଣ୍ଡେ ପଳେଇବ। ତ ୟାର MRP ଥିଲା 20 ରୁପିଜ୍, ବଟ୍ ଏଇଟା ଡିସକାଉଣ୍ଟ ହେଇକି ଆସିଲା 15 ଟଙ୍କା ଲେଖା। ମାନେ ଟୋଟାଲ୍ 10ଟା ଅଛି ଏଥିରେ, 150 ଟଙ୍କା ପଡ଼ିଲା। ଆଉ ମୁଁ ଯେହେତୁ ମୋ ବାଇକ୍ ଗୁଡ଼ା ଗୋଟେ ବହୁତ ଭଲ ପାଏ, ସେଥିପାଇଁ ଟିକେ ପ୍ରେମ ଉଛୁଳିଲା ମୋର, ମୁଁ ନେଇ ଆଇଲି। ଆଉ ଗୋଟେ ଆଣିଲି। ସମସ୍ତେ ବି ଯେଉଁମାନେ ବାଇକର୍ସ ମାନେ ଥିବେ ବହୁତ ଭଲସେ ଜାଣିଥିବେ। ନର୍ମାଲି ଆମେ ସମସ୍ତେ କ'ଣ କରୁ ଭାଇ, ଚେନ୍ ଯଦି ଆମର ଶୁଖିଯାଏ ଆମେ ତା ଦେହରେ ଅଏଲ୍ ଦେଇଦେଉ, ପୋଡ଼ା ମୋବିଲ ଦେଇଦେଉ। ବଟ୍ ସେଟା ଦେବା କଥା ନୁହେଁ, ଜେନୁଇନଲି ଦେବା କଥା ନୁହେଁ। କାହିଁକିନା ସେଟା ଦେଲେ କ'ଣ ଚେନ୍ର ଲାଇଫ୍ଟା ବହୁତ କମିଯାଏ, ସେ ଘଷି ହେଇ ହେଇ ଘରି ହେଇ କମିଯାଏ। ତ ତା ପାଇଁ ଏଇଟା ହେଲା WD-40, ଆମର ଚେନ୍ ସ୍ପ୍ରେ। ଏଇଟା ୱିକଲି ଥରେ is enough. ଯଦି ଆପଣଙ୍କ ଗାଡ଼ି ସେତିକି ମାନେ ଗାଡ଼ି ଚେନ୍ ଏତିକି ଧୂଳି ଫୁଳି ନ ଲାଗୁଛି, କାଦୁଅ ଫାଦୁଅ ନ ଲାଗୁଛି, ଦେନ୍ ୱିକଲି ଥରେ ଏନଫ୍ ଏଇଟା। ସୋ ଏଇଟା ମିଳିଲା, ମୁଁ ବହୁତ ହାପି ଥିଲି। ଏଇଟା ବାହାରେ ଏଇ ସାଇଜ୍, କାରଣ ଏତେ ବଡ଼ ସାଇଜ୍ରେ ଆଣିକି ଦରକାର ନାହିଁ, କାହିଁକିନା ମୋ ସ୍ପୋର୍ଟସ୍ ବାଇକ୍ ବହୁତ ରେୟାର ହିଁ ବାହାରେ। କେତେବେଳେ କେମିତି ଯଦି ରାଇଡ଼୍ ହେଲା ଗଲି ଗଲି, ନହେଲେ ସେ ସବୁବେଳେ ଘରେ ହିଁ ଥୁଆ ହେଇଥାଏ। ତାପରେ ବୁଲେଟ୍ ତ ଏତେ ଚଲାଏନି ମୁଁ, ସବୁବେଳେ ତ କାର୍ ଧରି ବୁଲିଲି, ବହୁତ ପଇସା ଆମର ନା। ତ ସେଇ ଯୋଗୁଁ ଏଇଟା ମିଳିଲା, ଏଇଟା ବି ନେଇ ଆସିଲି। ଏଇଟା ମିଳିଲା, ମୁଁ ବହୁତ ଖୁସି ଅଛି, ଏଇଟା ମୋତେ ମିଳିଗଲା।
ଏଇଟା କେତେ ପ୍ରାଇସ୍ ଅଛି?
ଏଇଟାର ପ୍ରାଇସ୍ ଥିଲା 120, 120 ୟାର MRP ଥିଲା, ବଟ୍ ଡିସକାଉଣ୍ଟ ହେଇକି 99 ଆସିଲା।
ଓକେ।
ମୁଁ ଏଇ ଦୁଇଟା ମୋର ମିଳିଗଲା ମୋ ଗାଡ଼ି ପାଇଁ, ମୋ ଗାଡ଼ି ପାଇଁ ମିଳିଗଲା, ମୁଁ ବହୁତ ଖୁସି। ମୋ ପାଇଁ ଦରକାର ନାହିଁ।
ଦେନ୍ ଆଉ ଗୋଟେ ଜିନିଷ, ଆଉ ଗୋଟେ ମ୍ୟାଡ଼ାମଙ୍କର ଟପ୍ସ। ମାନେ ମୋତେ କହିଥିଲେ ଡ୍ରେସ୍ କିଣେଇ ଦେବେ ବୋଲି, ହେଲା କିଛି ଦେଲେନି, ନିଜେ ଟପ୍ସ ନେଇକି ଆସିଲେ। ଏଇଟା ତାଙ୍କର ଗୋଟେ ବହୁତ ସୁନ୍ଦର ସା ଟପ୍ସ। ବାସ୍, ଏତିକି ଥିଲା ଆଜିର ଆମ ସପିଂ। ବହୁତ ସୁନ୍ଦର, କ୍ୟୁଟ୍ ଲାଗେ, ମାନେ କଲରଟା ବହୁତ ଭଲ ଲାଗେ।
Lavender colour ଟା।
ଲାଭେଣ୍ଡର କଲରଟା ବହୁତ ଭଲ ଲାଗେ।
ପୁରା ପ୍ଲେନ୍ର।
ସୋ ସେଥିପାଇଁ ମୁଁ ଏଇଟା ତାଙ୍କୁ ତାଙ୍କ ଭ୍ୟାନିଟିରେ ପୁରେଇ ଦେଲି।
ଆକ୍ଚୁଆଲି ମ୍ୟାକ୍ସର ମେଟେରିଆଲଟା ବହୁତ ଭଲ ଲାଗେ।
ତାଙ୍କ ନିମ୍ବୁର ଶକ୍ତି ସେଇଟା ତାଙ୍କ ଭ୍ୟାନିଟିରେ ପୁରେଇ ଦେଲି, କାହିଁକିନା ପ୍ରାୟ ଟାଇମ୍ ହୁଏ କ'ଣ, ଆମେ ଜିନିଷ ଆଣିକି ପଛ ସିଟ୍ରେ ଫୋପାଡ଼ି ଦଉ, ମାନେ ରଖିଦଉ ଏମିତି, ସେ ଭୁଲି ଯାଆନ୍ତି, ଜିନିଷ ସେମିତି ଗାଡ଼ିରେ ଥୁଆ ହେଇଥାଏ। ସୋ ଆଜି ରଖିଦେଲି, ଆଜ ଭୁଲେଙ୍ଗେ ନାହିଁ।
ସୋ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥାଏ, please like, comment and share କରିବେ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ରହିଲି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye.